ଚପଲ କିଣିବା। ଦେଖନ୍ତୁ ଚପଲ ରିଷି ନନା ଆମର ଡାକି ଆଣିଛି ରାସ୍ତା। ଆଉ କ'ଣ କ'ଣ ଆଣିଛ ଦେଖ। ଓରାଟା ଆଣେ, କଣ ତଳେ ରଖ। 4 ନମ୍ବରିଆ।
ଏଟା ଛୋଟ।
ଆହୁରି ଛୋଟ ନାହିଁ?
ଆଉ ଛୋଟ ନାହିଁ।
ହେଉଛି ନାହିଁ।
କୋଉ ଚପଲଟା ଭଲ ଲାଗୁଛି?
ଡିଜାଇନ ଏଇଟା ଭଲ ଲାଗୁଛି ମତେ। ଏଇଟା ଏଇଟା ଲାଗୁନି।
ଭଲ ଲାଗୁଛି। ଲାଙ୍ଗା ଆସିଗଲା ଆମ ଖୁସି ଦିଦିର ଅନଲାଇନରୁ। ଦେଖନ୍ତୁ ଲାଙ୍ଗା ଏଇଟା ଫିଟା ବି କଳା ହବ। ଚାଲ ପଲଙ୍କକୁ। ଦେଖନ୍ତୁ, ଖୁସି ଦିଦିର ଲାଙ୍ଗା ଆସିଗଲା। ଖୁସି ଦିଦି ମଗେଇଥିଲେ ଅନଲାଇନରେ ବାହାଘରକୁ ପିନ୍ଧିବା ପାଇଁ ଅନଲାଇନ ଲାଙ୍ଗା। ନାଇଁ, ଏମିତି ପଇସା ନଥିଲେ ଭାରି ହଇରାଣ। 80 ଟଙ୍କା ଆହୁରି ସେ 510 ଟଙ୍କା ଦେଲା। କେଜାଣି ପାଣିଗାଇ ଆଜି ଆସୁ, ତାକୁ ପଚାରିବି ଭଲ କରି। ତା ଖୁସିକି ଯାଉଛି ଏଇନା ଫୋନ୍ କରି କହିଦେବି। ଡେଲିଭରି ପଡ଼ିଥିବ 70 ଟଙ୍କା। ଦେଖନ୍ତୁ କେମିତି ଅନଲାଇନରେ ଲାଙ୍ଗା।
ଆମର ବି
ଅନବକ୍ସିଂ କର, ଅନବକ୍ସିଂ।
ଆମର ବି କେତେଥର ଏମିତି ଯୋଉ ପୁଣି ସେ ଆଣିଦେଲା ଟିକେ ଆଉ 30 40 ଅଧିକା ପଡ଼ିବ।
ମୁଁ ଏଟା କହିଦେବି, ଯାଉଛି ଏଇନା ଖୁସିକି। ଭଲ ହେଇଛି।
ତମେ ତ ଥିଲ ନହେଲେ।
ଆଉ ଗୁରା ଦେଖୁ ମାନିବ।
ଆମକୁ ସିନା ମିଛ।
ମୁଇଁ ଖଣ୍ଡେ ଏଇନେ ମଗେଇଛି, ଭଲ ଲାଗୁଛି ନା। ରା ଦିଶା କେତେ ଦୋକାନରୁ ଦେଖ କିଣୁଛି। ଦିଶା ଯୋଉଟା ଆଣିଛି ଲାଙ୍ଗାଟା 12,000।
ଯେ ଏଇଟା ପିନ୍ଧିବା ବାହା ହବ କି ହେରା ବାହାର ଲାଙ୍ଗା ଅଲଗା ନା ଆଉ।
କେ ମିଳୁଛି ତ ଅନଲାଇନରେ ବାହାର ଲାଙ୍ଗା ମିଳୁଛି। କମ୍ ଟଙ୍କାରେ ମିଳିଥାଏ 4-5 ହଜାରକୁ। ମିଳୁଛି। ଏରା ଅନଲାଇନରୁ କିଣିବ ଭଲ। ମୋ ଲାଲି ଯାହା କାହାର ପିନ୍ଧୁଛି ମଗେଇକି। ମୋର ଅନଲାଇନରେ ଭଉଣୀଙ୍କର ବୁଟ୍ ଆସିଛି, ବଢ଼ିଆ ହେଇଛି ବୁଟ୍ଟା ଡିଜାଇନ୍। ହାପି ନନା ବାହାଘରକୁ ପିନ୍ଧିବ, ଦିଶା ନାନୀ ବାହାଘରରେ। ବଢ଼ିଆ ହେଇ ସୁନ୍ଦରିଆ। ତୁ ପିନ୍ଧିଦେ ଟିକେ, ଫାଷ୍ଟ ଟାଇମ୍ ବୁଟ୍ ପିନ୍ଧି। ବଢ଼ିଆ ହେଇଛି। ହଉନି ଲୋ ଆଉ ତା ପାତକୁ ହବ, ତୋ ପାତକୁ ପଶୁନି। ଏଟା ଟିକେ ବଡ଼ ଆଣିନି କି, ବଡ଼ ସାଇଜ? ଫ୍ଲିପକାର୍ଟରେ ଏ କେତେ ଟଙ୍କା? ଭଲ କିନ୍ତୁ ହେଇଛି ଯେ, ହବ କି ନାହିଁ କେଜାଣି, ନହେଲେ ଫେରେଇବ। ଅନଲାଇନ୍ ଏରା ରିଟର୍ଣ୍ଣ ଅଛି କି ନାହିଁ? ଅଛି। ଭଲ ହେଇଛି। କଲର୍ଟା ଦେଖେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି 10ଟା ପ୍ଲସ୍ ହେଲାନି। ଏବେ ମୁଁ ମାର୍କେଟିଂ ବାହାରିଛି ସପିଂ କରିବା ପାଇଁ। ଆଉ ଚାଲନ୍ତୁ ଯିବା। ମୋ ଝିଆରୀ ଦିଶାର ବାହାଘର, ଆପଣମାନଙ୍କୁ ତ ନିଶ୍ଚିନ୍ତ କହିଛି ଆଗରୁ। ଆଉ ସବୁ ଭିଡ଼ିଓ ମୁଁ ଆପଣଙ୍କର ସେୟାର କରିବି। ଆଉ ଏବେ ଯାଉଛି, କ'ଣ ସପିଂ କରିବି ଏଇଟା ସିକ୍ରେଟ୍। ଆଉ କ'ଣ କିଣିବି, ତାପରେ କଣିହାଁ ବ୍ଲକ୍ ଯିବି, ମୋର ବ୍ଲକ୍ରେ ବି ଟିକେ କାମ ଅଛି। ଏମିତି ସବୁଆଡ଼ୁ ଟିକେ ଟିକେ କାମ ଅଛି, କାମ ସାରିକି ମୁଁ ଆସିବି। ଚାଲନ୍ତୁ ଯିବା। ମଝିଆ ଭାଇ ଯିବ। ମୁଁ ରେଡ଼ି ହେଇସାରିଲିଣି। ସକାଳେ ତ ଖାଇଦେଇଛି ରୁଟି ଚା। ଆଉ ଭାଉଜ ତ ରୋଷେଇ କରୁଛନ୍ତି, କାମ ସବୁ ସରିଗଲାନି। ଖରା ଆଜି ବି ହେଉଛି, ଥଣ୍ଡା ଆଜି ଲାଗୁନି। ଆଉ ଚାଲନ୍ତୁ ଫଟାଫଟ ଡେରି ନକରି ଯିବା। ଆଉ ଆପଣମାନଙ୍କୁ ମୁଁ କ'ଣ କିଣିଲି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରିବି। ପ୍ଲିଜ୍ ଆପଣମାନେ ଟିକେ ଦେଖିବେ, ମଜାମସ୍ତି ନେବେ, ଏନ୍ଜୟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ କେମିତି ହେଇଛି ମୋ ଡ୍ରେସ୍? ଏଇଟା ତ ଆଗରୁ ପିନ୍ଧିନା ଆପଣମାନଙ୍କୁ ସେୟାର କରିଦେଇଛି। ଦିଶାର ନିର୍ବନ୍ଧକୁ ବଡ଼ ଭାଉଜ ଆଣିଦେଇଥିଲେ, ଏଇଟା ପିନ୍ଧିକି ମୁଁ ଯାଇଥିଲି। ଆଉ ଏ ଡ୍ରେସ୍ଟା ପିନ୍ଧି ଆଜି ସପିଂ କରି ଯାଉଛି। ଆଉ ଚାଲନ୍ତୁ ଫଟାଫଟ ଯିବା, ଡେରି ନକରି। ଆଉ ଆସିଲେ ପୁଣି ଘରେ ଖାଇବା, ଭୋକ ହେବ, ତେଣୁକରି କାମ ଫଟାଫଟ ସାରିଦେଇ ପଳେଇବା। ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ବ୍ଲକ୍ ଆସିଥିଲି। ବ୍ଲକ୍ ଆଗପଟେ ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ପଛ ଘରେ ବୁଝି ଦେଇକି ମୁଁ ଯାଉଛି। ମୋତେ ଟିକେ କାମ ଥିଲା। ଚାଲନ୍ତୁ ଯିବା। ଆସେ କହିବି, ଚାଲେ ଆସେ ଭାଇ। ମୋର ଆଇଛି ଏ। ଚାଲେ, ଏଇଠି ବସ। ଚାଲେ। ଜିନିଷ କିଣି ଆସିଲି, ମାର୍କେଟ ସପିଂ କରି।
ଏଟା କଣ
କଙ୍କଡ଼ା।
ଏ 10 ଟଙ୍କିଆ କଙ୍କଡ଼ା କ୍ଲିପ୍ କଉରା କହିଲୁ ମତେ ଟିକେ ଖାଲି। 10 ଟଙ୍କିଆ କୋଉଟା କଙ୍କଡ଼ା କ୍ଲିପ୍ ଦେ।
ଏଇଟା 10 ଟଙ୍କା।
କୋଉରା 10 ଟଙ୍କା କହ।
ସେଇ ଏଇଗୁଡ଼ାକ 10 ଟଙ୍କା।
ଏଇଟା କେତେ?
ସେଟା 30, 40, 20 ଏଇଗୁଡ଼ା ସବୁ ରହୁଛି। ଦେଖ, ଏଇଗୁଡ଼ାକ ସବୁ 10 ଟଙ୍କା ଅଛି।
ନାଲିଆ ନବା ନାଇଁ?
ଏଇସବୁ ଦେଖିବ, ନାଲି ଡିଜାଇନ ଗୁଡ଼ା ସବୁ ଲାଗିବ।
ଏଇଟା ନେବି। ଏଇଟା ପୁଅ ଗୋଟେ। ଏଇ କଙ୍କଡ଼ା କ୍ଲିପ୍ ଏଇଟା ଭଲ ଲାଗୁଛି।